ପ୍ରଶାସନକୁ ଘାରିଛି ପିଲାଙ୍କ ଚିନ୍ତା। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି କିଭଳି ଖାଦ୍ୟ? ଏକାଥରକେ ଭିନ୍ନ ଭିନ୍ନ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ମାନ ଯାଞ୍ଚ କରିଛନ୍ତି ଜିଲ୍ଲାପାଳ, ଏସ୍ପି ଏବଂ ଡିଏଫ୍ଓ ଏବଂ ଉପଜିଲ୍ଲାପାଳଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀ। ଏହି ଚିତ୍ର ଆସିଛି ମାଲକାନଗିରି ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ। ଏଣିକି ପ୍ରତି ସୋମବାର ଦିନ ଏମ୍ଡିଏମ୍ ମାନେ ଯାଞ୍ଚ କରିବେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ମାଲକାନଗିରି ଜିଲ୍ଲାରେ ମିଡ୍ ଡେ ମିଲ୍ର ମାନ ସୁଧାରିବା ଲାଗି ପ୍ରଶାସନ ପକ୍ଷରୁ ଏପରି ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ସୋମବାର ଅଭିଯୋଗ ଶୁଣାଣି ପରେ ସମ୍ପୃକ୍ତ ଅଞ୍ଚଳରେ ଅଚାନକ ଗସ୍ତ କରିବେ ସମସ୍ତ ଅଧିକାରୀ। ଗତକାଲି ପଦ୍ମଗିରି ଅଞ୍ଚଳରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପରେ 18ଟି ବିଦ୍ୟାଳୟରେ ଅଚାନକ ପହଞ୍ଚି ଯାଇଥିଲେ ପ୍ରଶାସନିକ ବାବୁ। ଏମ୍ଡିଏମ୍ର ମାନ ଯାଞ୍ଚ କରିଛନ୍ତି ଅଧିକାରୀ। ପଦ୍ମଗିରି ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ଏମ୍ଡିଏମ୍ର ମାନ ଯାଞ୍ଚ କରିଥିଲେ। ଏସ୍ପି ବିନୋଦ ପାଟିଲ ଅନ୍ୟ ଏକ ବିଦ୍ୟାଳୟରେ ନିଜେ ମଧ୍ୟାହ୍ନ ଭୋଜନ ଗ୍ରହଣ କରୁଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି।
ଜିଲ୍ଲାପାଳଙ୍କ ଅଚାନକ ଗସ୍ତ, ଏମଡିଏମ୍ ଖାଦ୍ୟର ମାନ ଯାଞ୍ଚ କଲେ ଜିଲ୍ଲାପାଳ। ମୁଁ ବର୍ତ୍ତମାନ ପଦ୍ମଗିରି ଏସ୍ଏସ୍ଡି ହାଇସ୍କୁଲ ପରିସରରେ ରହିଛି। ଆପଣ ଦେଖିପାରୁଥିବେ ଜିଲ୍ଲାପାଳ ଅଛନ୍ତି ଏବଂ ତାଙ୍କ ସମ୍ମୁଖରେ ଯେଉଁ ମଧ୍ୟାହ୍ନ ଭୋଜନରେ ଦିଆଯାଉଥିବା ତମାମ ଖାଦ୍ୟ ସାମଗ୍ରୀ ରହିଛି। ତେବେ ତରକାରୀର ମାନ କେମିତି ରହିଛି, ଭାତର ମାନ କେମିତି ରହିଛି ଏବଂ ଯେଉଁ ଅଣ୍ଡା ଦିଆଯାଉଛି ତାହାର ମାନ କେମିତି ରହିଛି, ପିଲାମାନେ ହାତ ଧୋଉଛନ୍ତି ନା ନାହିଁ, ଏପରି ତମାମ ଦିଗକୁ ନେଇ ଜିଲ୍ଲାପାଳ ତନ୍ନ ତନ୍ନ କରି ଅନୁଧ୍ୟାନ କରିଛନ୍ତି। ଆସନ୍ତୁ ଆଲୋଚନା କରିବା। ମାଲକାନଗିରି ଜିଲ୍ଲାପାଳ ଅଛନ୍ତି। ସାର୍, ଦେଖୁଛୁ ମଧ୍ୟାହ୍ନ ଭୋଜନର ଆପଣ ଯାଞ୍ଚ କରିଛନ୍ତି, ଅଚାନକ ଆସି ପହଞ୍ଚିଛନ୍ତି। କ'ଣ ସାର୍ ସ୍ଥିତି ଦେଖିଲେ, କେମିତି ଅଛି ଏଠାକାର ମାନ?
ଯୋଉଟା ଆମେ ଦେଖିଲୁ, ଆଜିର ମେନୁ ହିସାବରେ ସେମାନେ ଖାଇବା ଦେଉଛନ୍ତି ଏବଂ ସବଜିର କ୍ୱାଲିଟି ବହୁତ ଭଲ ଅଛି। ଆମେ ଯେଉଁ ପଦକ୍ଷେପ ନେଇଛୁ ଜିଲ୍ଲାର, ଯେହେତୁ ମଣ୍ଡା ଗ୍ରିଭାନ୍ସ ସବୁ ଗ୍ରାମ ପଞ୍ଚାୟତରେ ହେଉଛି, ଗ୍ରିଭାନ୍ସ କଲା ପରେ ପରେ ସମସ୍ତେ ସିନିୟର ଅଫିସର୍ସ ଗୋଟେ ଗୋଟେ ସ୍କୁଲକୁ ସଡନଲି ଟ୍ୟାଗ୍ ହେବେ। ସେ ସ୍କୁଲକୁ ଆଗରୁ ଜଣା ନଥିବ ଏବଂ ସେଠି ଯାଇକି ସେମାନେ ମାନ ଚେକ୍ କରିବେ, ଟେଷ୍ଟ ଚେକ୍ କରିବେ ଏମ୍ଡିଏମ୍ର। ତ ଏଥିରୁ ଆମର ଉଦ୍ଦେଶ୍ୟ ରହୁଛି ଯେ କେମିତି ପିଲାମାନେ ଭଲ ଏମ୍ଡିଏମ୍ ଖାଦ୍ୟ ପାଇପାରିବେ।
ସାର୍, ଦେଖୁଛୁ ଅନେକ ସମୟରେ ବିଭିନ୍ନ ଜାଗାରୁ କମ୍ପ୍ଲେନ୍ ଆସୁଛି, ପୋକରା ଚାଉଳ, ଖରାପ ଚାଉଳ ଏବଂ ଯେଉଁ ମାନ ମଧ୍ୟ ଖରାପ ରହୁଛି। ଆପଣ ଇତିମଧ୍ୟରେ ଅନେକ ଦୁର୍ଗମ ଅଞ୍ଚଳ ସବୁ ବୁଲୁଛନ୍ତି, କେମିତି ଦେଖୁଛନ୍ତି ପୁରା ଜିଲ୍ଲାର ଓଭରଅଲ୍ ସ୍ଥିତି କେମିତି ଦେଖୁଛନ୍ତି, ବିଶେଷ କରି ମଧ୍ୟାହ୍ନ ଭୋଜନକୁ ନେଇ?
ମୋତେ ଲାଗୁଛି ଯେ ମଧ୍ୟାହ୍ନ ଭୋଜନର ମାନ ଆମେ ଯଦି ସିନିୟର ଅଫିସର ମାନେ ଦାୟିତ୍ୱ ନେବେ ଏବଂ ଉପାନ୍ତ ଅଞ୍ଚଳରେ ବୁଲିବେ ଏବଂ ତାଙ୍କ ଗସ୍ତ ଫ୍ରିକ୍ୱେଣ୍ଟଲି ରହିବ, ତାହେଲେ ସେ ମାନ ବି ଆମେ ନିଶ୍ଚୟ ଇନସ୍ୟୋର କରିପାରିବା। ସବୁ ସ୍କୁଲରେ ଆମେ ଆଶା କରୁଛୁ ଯେ ଭଲ ମାନର ଖାଦ୍ୟ ପିଲାମାନେ ନିଶ୍ଚୟ ପାଇବେ।
ସାର୍, ଇଏ ତ ଗଲା ଖାଦ୍ୟର କଥା। ପିଲାମାନେ କେମିତି ବସିକି ଖାଇବେ, ସେମାନଙ୍କ ପାଇଁ ଡାଇନିଂ ହଲ୍ କଥା କୁହନ୍ତୁ କିମ୍ବା ହ୍ୟାଣ୍ଡ ୱାଶ୍ର ବ୍ୟବସ୍ଥା, ଏଇସବୁ ବ୍ୟବସ୍ଥା ଅନେକ ବିଦ୍ୟାଳୟରେ ଆପଣ ଦେଖିବେ ମ୍ୟାକ୍ସିମମ୍ ବିଦ୍ୟାଳୟରେ ନାହିଁ। ଏଥିପାଇଁ କ'ଣ ସବୁ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି ବୋଲି ଭାବୁଛନ୍ତି?
ଆଜି ଯେମିତି ଆମେ ଏସ୍ଏସ୍ଡି ସ୍କୁଲରେ ଆସିଛୁ, ଏଠି ଗର୍ଲସ ଏବଂ ବଏଜର ହଷ୍ଟେଲ ବି ଅଛି ଏବଂ ସେଠି ଡାଇନିଂ ହଲ୍ ମଧ୍ୟ ଅଛି। ଡେ ସ୍କଲରଙ୍କ ପାଇଁ ଟିକେ ଅସୁବିଧାଟା ମୁଁ ଅନୁଧ୍ୟାନ କଲି, ତ ତା ପାଇଁ ଆମେ ନିଶ୍ଚୟ ଭିତ୍ତିଭୂମି ଦେବା। ବିଭିନ୍ନ ସ୍କୁଲରେ ଆମେ ସେଡ୍ ଭଳିଆ ବି କରିପାରିବା ଆଣ୍ଡ ଆମର ବିଭିନ୍ନ ଏଜେନ୍ସି ବି ଅଛି, ଆଇଟିଡି ଅଛି, ଅଲଗା ଅଲଗା ଗଭର୍ଣ୍ଣମେଣ୍ଟର ସ୍କିମ୍ ବି ମଧ୍ୟ ରହିଛି। ସେଥିରେ ଆମେ ନିଶ୍ଚୟ ତାର ଭିତ୍ତିଭୂମି ମଧ୍ୟ ଭଲ କରିଦେଇପାରିବା। ଏଇଟା ବି ଗୋଟେ ଉଦ୍ଦେଶ୍ୟ ଆମର ଭିଜିଟ୍।
ନିଶ୍ଚିତ, ଧନ୍ୟବାଦ ସାର୍। ଇଏ ଥିଲେ ମାଲକାନଗିରି ଜିଲ୍ଲାପାଳ। ସେ ସିଧାସଳଖ କହୁଥିଲେ କେବଳ ଖାଇବାର ମାନ ନୁହଁ, ପିଲାମାନେ କେମିତି ଭଲ ପରିବେଶରେ ବସି ଖାଇବା ଗ୍ରହଣ କରିବେ ଏବଂ ହାତ ଧୋଇବେ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି। ଏଥିପାଇଁ ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କୁ ମଧ୍ୟ ସେ ନିର୍ଦ୍ଦେଶ ଦେବେ ବୋଲି କହିଛନ୍ତି। ମାଲକାନଗିରି ପଦ୍ମଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।